ଭୁବନେଶ୍ୱର।
ସଙ୍କଟରେ ମହାରାଷ୍ଟ୍ର ସରକାର, ଶିବସେନାରେ ବିଦ୍ରୋହ ଆଶଙ୍କା। ନଗର ଉନ୍ନୟନ ମନ୍ତ୍ରୀ ଏକନାଥ ସିନ୍ଧେଙ୍କ ନେତୃତ୍ୱରେ ସୁରତରେ ପହଞ୍ଚିଲେ 13 ବିଧାୟକ। ବିଜେପି ସହିତ ସମ୍ପର୍କରେ ଥିବା ସୂଚନା। ମହାଆଘାଡ଼ି ସରକାର ବଞ୍ଚାଇବାକୁ ପ୍ରୟାସ। ଶରଦ ପାୱାର ଡାକିଲେ ଜରୁରୀ ବୈଠକ। ଆଜି ପୁଣି ଇଡିରେ ହାଜର ହେବେ ରାହୁଲ ଗାନ୍ଧୀ। ନ୍ୟାସନାଲ ହେରାଲ୍ଡ ମାମଲାରେ ପଚରାଉଚରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେପଟେ ଡାକ୍ତରଖାନାରୁ ଡିସଚାର୍ଜ ହେଲେ ସୋନିଆ ଗାନ୍ଧୀ, 23ରେ ହାଜର ହୋଇପାରନ୍ତି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିବେ ତିନି ସେନାବାହିନୀର ମୁଖ୍ୟ। ଅଗ୍ନିପଥ ଯୋଜନା ନେଇ ହୋଇପାରେ ବିଶଦ ଆଲୋଚନା। ସେପଟେ ଅଗ୍ନିବୀର ନିଯୁକ୍ତି ନେଇ ସ୍ଥଳସେନାର ବିଜ୍ଞପ୍ତି, ଜୁଲାଇରୁ ହେବ ପଞ୍ଜୀକରଣ, ପ୍ରସ୍ତୁତ ରୁହ କହିଲା ଆର୍ମି। ଯୋଗାସନ ମୁଦ୍ରାରେ ସାରା ବିଶ୍ୱ। କର୍ଣ୍ଣାଟକ ମହୀଶୂରରେ ଯୋଗ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ବ୍ୟକ୍ତି ନୁହେଁ, ସାରା ମାନବ ଜାତି ପାଇଁ ବାଟ ଦେଖାଇଛି ଯୋଗ। ହିମାଚଳ ପ୍ରଦେଶର କାଙ୍ଗ୍ରା ଫୋର୍ଟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କୋଣାର୍କରେ ଅଶ୍ୱିନୀ ବୈଷ୍ଣବ, ପୁରୀରେ ମହେନ୍ଦ୍ରନାଥ ପାଣ୍ଡେଙ୍କ ଯୋଗ। ଶରୀର, ମନ ଓ ଆତ୍ମାକୁ ଗୋଟିଏ ସୂତ୍ରରେ ଯୋଡ଼ିଛି ଯୋଗ। ଦିଲ୍ଲୀରୁ ପଲ୍ଲୀ ସବୁଠି ଯୋଗ ଦିବସ ପାଳିତ। ମୟୂରଭଞ୍ଜ ଖିଚିଂରେ ଯୋଗ କଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଭାରତର କୋଣ ଅନୁକୋଣରେ ଯୋଗ କଲେ ପିଲାଠୁ ବୟସ୍କ। ଆସିଲା ମୌସୁମୀ, କମିଲା ତାତି। ସାରା ରାଜ୍ୟକୁ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପାଣିପାଗ ବିଭାଗର ସୂଚନା, 2 ଦିନ ପରେ ବଢ଼ିବ ବର୍ଷା। ନିଅଣ୍ଟିଆ ବର୍ଷା ଦୂର ହୋଇନଥିବାରୁ ଚିନ୍ତା। ପାଣିପାଗ ବିଶେଷଜ୍ଞ କହିଲେ, ଜୁନ୍ ଶେଷ ପର୍ଯ୍ୟନ୍ତ ଭଲ ବର୍ଷାର ନାହିଁ ସମ୍ଭାବନା।
ହେଡଲାଇନ୍ସର ପ୍ରାୟୋଜକ ହେଲେ ସାଇ।